ସୁଧାଂଶୁ ନାୟକ, ଗ୍ରିନ ପାରାଦୀପ ଟ୍ରଷ୍ଟ, ପାରାଦୀପ। ଆଜି ଆମେ ଯେହେତୁ ଇଣ୍ଡିଆର ଆଜି ମ୍ୟାଚ୍ ଥିଲା, ତ ଆମେ ଆଜି ଗୋଟେ ପ୍ଲାନ୍ କରିଥିଲୁ ଯେ ଇଣ୍ଡିଆର ଯେହେତୁ ଫାଇନାଲ ମ୍ୟାଚ୍ ଅଛି, ଆମେ ଗୋଟେ ଟିଭି ପର୍ଦ୍ଦାରେ ଆଜି ବସିକି ସମସ୍ତେ ମ୍ୟାଚ୍ଟିକୁ ଉପଭୋଗ କରୁଥିଲୁ। ଆଉ ଯାହା ହଉ, ଆଜି ଇଣ୍ଡିଆର ଜିତିବାଟା ପୁରା ଗୋଟେ ଇତିହାସ ହେଇ ରହିବ, କାହିଁକିନା ଇଣ୍ଡିଆ ଗୋଟିଏ ଥର ଜିତିଥିଲା ଟି-20 ୱାର୍ଲଡ କପ୍, ଏବେ ପୁଣି ଥରେ ଜିତିଛି, ଯୋଉଟା ସାରା ଇଣ୍ଡିଆ ପାଇଁ ଗର୍ବିତ ଆଉ ସାରା ଇଣ୍ଡିଆବାସୀଙ୍କ ପାଇଁ ଏଇଟା ଗର୍ବିତ ରହିବ। ଦେଖନ୍ତୁ ଆଜ୍ଞା, କାହାକୁ ଗୋଟିଏ ତ ଶ୍ରେୟ ଦେଇହବନି। ଆଜି ଇଣ୍ଡିଆ ଟିମ୍ରେ ସମସ୍ତେ ବଢିଆ ଖେଳିଛନ୍ତି। ଏମିତି କେହି ଗୋଟେ ଜଣେ ନାହାନ୍ତି ଯେ ଭଲ ଖେଳିନାହାନ୍ତି। ଆଜି ସମସ୍ତେ ବଢିଆ ଖେଳିଛନ୍ତି। ପ୍ରଥମ କଥା ହେଲା, ରନ୍ ରେଟ୍ ଆମର 6 ଓଭର ସୁଦ୍ଧା ଆମର ରନ୍ ରେଟ୍ ଅଲରେଡି ଆସିଯାଇଥିଲା। ଆଉ ଯେତେବେଳେ ପ୍ରଥମ ୱିକେଟ୍ ଇଣ୍ଡିଆର ଖସିଲା କି ଇଣ୍ଡିଆର ୱିକେଟ୍ ଗଲା, ତ ସମସ୍ତେ ଟିକେ ଟେନସନ ଭିତରେ ଆସିଲେ ଯେ ୱିକେଟ୍ ଗୁଡ଼ା ପଳେଇଲା। କିନ୍ତୁ ଅଲମୋଷ୍ଟ ଯେତେବେଳେ ୱିକେଟ୍ ଗଲା, ଅଲରେଡି ଇଣ୍ଡିଆ ପାଖରେ ତାର ରନ୍ ପହଞ୍ଚି ସାରିଥିଲା ଆଉ ସିଏ ସେଇ ରନ୍କୁ ନେଇକିରି ଆଜି ଇଣ୍ଡିଆ ଚେସ୍ କରିଛି।
ଭାବୁଥିଲେ?
ନାଇଁ, ନିଶ୍ଚୟ କଦାପି ଆମେ ସେ କଳ୍ପନା ଭିତରକୁ ନେଇନଥିଲୁ, କାହିଁକିନା ଆମେ ଜାଣିଥିଲୁ ଅଲରେଡି ଯେ ଇଣ୍ଡିଆ ଯେତିକି ପରିଶ୍ରମ କରି ଆଜି ଫାଇନାଲକୁ ଆସିଥିଲା, ଇଣ୍ଡିଆ 100% ଜିତିବ ବୋଲି ଆମେ ଅଲରେଡି ଜାଣିଥିଲୁ ଆଉ ସେୟା ହିଁ ହେଇଛି।
ତ କେମିତି କଣ ମାହୋଲ କରୁଛନ୍ତି ଆପଣ?
ଆମେ ବିଜୟଟାକୁ ଟିକେ ବାଣ ଫାଣ ଫୁଟେଇ ତ ନିଜ ଭିତରେ ଟିକେ ଭାଇଚାରାର ସମ୍ପର୍କ ହିସାବରେ ନିଜକୁ ଟିକେ ସେଲିବ୍ରେସନ କରୁଛୁ।
ନିରଞ୍ଜନ ମହାପାତ୍ର। ଆଜି ଗ୍ରିନ୍ ଟ୍ରଷ୍ଟ ପାରାଦୀପର ପ୍ରେସିଡେଣ୍ଟ ରାକେଶ କୁମାର ପଟ୍ଟନାୟକଙ୍କ ତରଫରୁ ଯୋଉ ବଡ଼ ପରଦାରେ ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ଯୋଉ ଖେଳ ହଉଥିଲା, ଫାଇନାଲ ଯୋଉ ଆରେଞ୍ଜମେଣ୍ଟ ଆଜି କରିଥିଲେ, ଆଜି ପୁରା ଏକଦମ ମନ ଖୁସି କରିଦେଇଛି ସମସ୍ତଙ୍କର। ପାରାଦୀପର ଏଟା ଇତିହାସ, 23 ବର୍ଷ, 63 ବର୍ଷ ପାରାଦୀପ ହେଲା ପରେ ବି ଏଭଳି ଆରେଞ୍ଜମେଣ୍ଟ କେବେ ହେଇନଥିଲା। ଆଜି ରାକେଶ ପଟ୍ଟନାୟକ ଯୋଉଭଳି ଆରେଞ୍ଜମେଣ୍ଟ କରିଥିଲେ, ଆମେ ଖେଳ ମାନେ ଖେଳ ତ ବହୁତ ଜବରଦସ୍ତ ହେଇଥିଲା, କିନ୍ତୁ ଆମେ ମାନେ ଏତେ ଉତ୍ସାହିତ ଯେ ଆମେ ବହୁତ ଖୁସି ଯେ ଏଭଳି ଗୋଟେ ଆରେଞ୍ଜମେଣ୍ଟ ଆଜି ରାକାବୁ କରିଥିଲେ ଆମ ସମସ୍ତଙ୍କ ପାଇଁ। ଆମ ସମସ୍ତଙ୍କ ହୃଦୟ ରାକାବୁ ଆଜି ଜିତି ନେଇଛନ୍ତି। ଖେଳ ଯେମିତି ଇଣ୍ଡିଆ ଆଜି ଜିତି ନେଇଛି, ଆମ ସମସ୍ତଙ୍କ ହୃଦୟ ବି ରାକାବୁ ଜିତି ନେଇଛନ୍ତି।
ଭାରତ ମାତା କି ଭାବିଥିଲେ?
ଏନଜିଓ ତ ଭାଷାରେ କହିହବନି। ଯୋଉଭଳି ଆମେ ଅନୁଭବ କଲୁ ଆଉ ଯୋଉଭଳି ଆରେଞ୍ଜମେଣ୍ଟ ହେଇଥିଲା, ଆରେଞ୍ଜମେଣ୍ଟ ଖେଳଠୁ ବଳିଗଲା। ଖେଳ ଯେତିକି ଖୁସି ଦେଇନି, ଆରେଞ୍ଜମେଣ୍ଟ ତାଠୁ ଅଧିକ ଖୁସି ଆମକୁ ଦେଇଛି। ହେଲେ ଆମେ ପାରାଦୀପ ଆଜି ମୋର ବହୁତ ଖୁସି ଗ୍ରିନ୍ ଟ୍ରଷ୍ଟ ପାରାଦୀପର ଆଉ ସବୁ ସାମ୍ବାଦିକ ଭାଇମାନେ ଏତେ ଖୁସି ଯେ ଆମେ ଖୁସିଟା କଳ୍ପନା ଆପଣଙ୍କ ବର୍ଣ୍ଣନା କରିପାରୁ।
ବୋଲି ତ
ହଁ। ଖେଳଟା ଠିକ ଥିଲା। ଲାଷ୍ଟ 4 ଓଭର ଆମେ ଯୋଉ ଆମର ୱିକେଟ ପଡିଗଲା, ଆମେ ବ୍ୟାଟିଂ ଟିକେ ଆମର ଡାଉନ ହେଇଗଲା, ସେଥିପାଇଁ ଆମେ ତଥାପି ଲାଷ୍ଟ ଓଭର ଆମେ ସେଟାକୁ ମେକଅପ୍ କରିନେଲୁ। ଲାଷ୍ଟ ଓଭର ଆମର ବୁମରା ତ ନମ୍ବର ୱାନ୍ ବୋଲର, ତାଙ୍କୁ ଆମେ କଣ କହିବୁ?
କଣ କହିବେ?
ସେ ନମ୍ବର ୱାନ୍। 4 ୱିକେଟ ନେଇଛନ୍ତି ତ ଯାହା ହଉ, ସେ ୱିନର, ସେ ମେନ୍ ପାର୍ଟ ତାଙ୍କ ପାଇଁ।
ବାଣ ଫୁଟା ଉତ୍ସାହ ପାଳନ କରୁଛନ୍ତି।
ଆମର ମିଠା ଆମେ ସେଲିବ୍ରେଟ କଲୁ, ମିଠା ନିଜ ନିଜ ମିଠା ଖାଇଲୁ, ବାଣ ଫୁଟେଇଲୁ, ବହୁତ ଆନନ୍ଦ ଉତ୍ସାହର ସହିତ ଆମେ ଆଜି ଖେଳଟା ଅନୁଭବ କଲୁ। ଲାଗିଲାଣି।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି
ଭାରତ ମାତା କି ଜୟ କହିଲେ ସୁଖ ଭାଇ ତ।